ଲାଷ୍ଟ ବ୍ଲଗରେ ତମେ ମାନେ ଦେଖିଥିଲ କି ଆମେ ଆସିଥିଲୁ ଭଞ୍ଜନଗର ଦୁର୍ଗା ମେଢ ଦେଖିବା ପାଇଁ। ଆଉ ଏଠି ଏ ଧଉଳି ଟାଇପର ପେଣ୍ଡେଲ ସତରେ ବହୁତ ସୁନ୍ଦର ହେଇଛି। ଭିତରକୁ ଏଣ୍ଟ୍ରି କରି ଦେଖେ ତ ବହୁତ ସୁନ୍ଦର ଭାବରେ ଡେକୋରେସନ କରାହେଇଛି। ଲେଟ୍ ନ କରି ମୁଁ ଫାଷ୍ଟ ମାଙ୍କ ଦର୍ଶନ ସାରିଦେଲି। ମାଙ୍କ ମୂର୍ତ୍ତି ତ ବହୁତ ସୁନ୍ଦର ହେଇଛି। ଆଉ ଏଠି ଏମିତି ଛୋଟ ଛୋଟ ମୂର୍ତ୍ତି ବି ଅଛି। ବାକି ଏଠି ଦର୍ଶନ ସାରି ଆମେ ପଳେଇ ଆସିଲୁ ଗୋଟେ ଡ୍ରେସ ଦୋକାନକୁ। କଣ ପାଇଁ ନା ଅମିତର କିଛି ଡ୍ରେସ କିଣିବାର ଅଛି। ହେଲେ ଇଏ ଏଠି ଏମିତି କଣ ହଉଛି? ସମସ୍ତେ ଡ୍ରେସ ନ କିଣିଲେ ମଧ୍ୟ ସମସ୍ତେ ଟିକେ ଡ୍ରେସ ଦେଖି ପକେଇଲେ। ହେଲେ କଣ ହବ, ଡ୍ରେସ ତ କିଛି ନେଲୁନି। ଅମିତର କୋଉଟା ପସନ୍ଦ ହେଲାନି। ୟା ପରେ ଆମେ ପଳେଇ ଆସିଲୁ ଗୋଟେ ରେଷ୍ଟୁରାଣ୍ଟକୁ କଣ ଟିକେ ଖାଇବା ପାଇଁ। କଣ ବା ଆଉ ଖାଇବୁ, ସେ ବିରିୟାନୀ ହିଁ ଖାଇବୁ। ବହୁତ ଜୋରେ ଭୋକ ଲାଗୁଥିଲା ତ ସମସ୍ତେ ପେଟେ ଖାଇ ପିଇ ମନକୁ ପୁରା ଶାନ୍ତି କରିଦେଲୁ। ମନ ଶାନ୍ତି ହେଲା ପରେ ମୁଁ ପଳେଇ ଆସିଲି ଗୋଟେ ମୋବାଇଲ ଦୋକାନକୁ। କଣ ପାଇଁ ନା ମୋ ଫୋନରେ ଗୋଟେ ଟେମ୍ପର୍ଡ ଗ୍ଲାସ ପକେଇବାର ଅଛି। ତ ଗ୍ଲାସ ପକେଇବା କାମ ସରିଲା। ଡ୍ରେସ କିଣିବା ପାଇଁ ପୁଣି ଆମେ ପଳେଇ ଆସିଲୁ ବିଶାଲ ମେଗା ମାର୍ଟକୁ। ହେଲେ ଏଠି ଅମିତର ଫୋନ ପେ ଚାଲିଲାନି। ମତେ ତ ଲାଗୁଛି ଆଜି ଡ୍ରେସ କିଣିବା ଅମିତର ଭାଗ୍ୟରେ ହିଁ ନାହିଁ। ହଉ ଛାଡ, ରାତିରେ ନା ପେଣ୍ଡଲଟା ବହୁତ ସୁନ୍ଦର ଦେଖାଯାଏ। ଆମକୁ ପୁଣି ଗାଁକୁ ଯିବାର ଅଛି, ତ ସମସ୍ତେ ଗୋଟେ ଗୋଟେ କପ୍ ମସଲା ସୁପ୍ ପିଇଦେଲୁ। ଆଉ ଏଠି ଦେଖାଗଲେ ଆମ ଭିଡିଓ ଦେଖୁଥିବା ଦୁଇଟା କୁନି କୁନି ଛୁଆ। ଦେନ୍ ଲାଷ୍ଟରେ ଭଞ୍ଜନଗରକୁ ବାଏ ବାଏ କରି ଆମେ ଚାଲିଲୁ ଘରକୁ। ଆଉ ହଁ, ଆମ ନୂଆ ୟୁଟ୍ୟୁବ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦବ।